ଜୟ ଜୟ ଲୋକନାଥ, ଜୟ ଜୟ ଲୋକନାଥ, ଜୟ ଜୟ ଲୋକନାଥ। ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରା ବତଂସಂ ରତ୍ନାକଳ୍ପଜଲାଙ୍ଗಂ ପରଶୁମୃଗଭରା ଭୀତିହସ୍ତ ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତିମମରଗଣେ ବ୍ୟାଘ୍ରକୃତି ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳଭୟର ପଞ୍ଚବକ୍ତ୍ର ତ୍ରିନେତ୍ର। ଭଗବାନଙ୍କର ଭବ୍ୟ ମନ୍ଦିର, ଯାହା ଶ୍ରୀ ଲୋକନାଥ, କାରଣ ଇଏ କ୍ଷେତ୍ରରେ ପ୍ରଖ୍ୟାତ ଦେବତା। ଶିବରାତ୍ରି ଜାଗରର ବ୍ରାହ୍ମ ମୁହୂର୍ତ୍ତ, ଭଗବାନଙ୍କର ଧ୍ୱଜା ପରିବର୍ତ୍ତନ ସରିଲାଣି। କିଛି ସମୟ ପରେ ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମହାଦୀପ ଦର୍ଶନ ହେବ। ଭକ୍ତମାନେ ଆନନ୍ଦରେ ଜାଗର ପଦାରେ ବସି ପ୍ରଭୁଙ୍କର ଦୀପ ଜାଳୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଯାତ୍ରା, ଜାଗର ଯାତ୍ରା, ଏ ମହାନ ଯାତ୍ରାକୁ ଯଦି କିଏ ଅଜ୍ଞାତରେ ଜାଗର ଯାତ୍ରା ପାଳନ କରେ, ତେବେ ମଧ୍ୟ ତାର ହେଉଛି ମହାପୁଣ୍ୟ ହୁଏ, ଧର୍ମଶାସ୍ତ୍ର କହିଛନ୍ତି। ସେଥିପାଇଁ ମହାଭାରତର ଶାନ୍ତି ପର୍ବକୁ ଯଦି ଆମେ ଦେଖିବା, ଶାନ୍ତି ପର୍ବରେ ଦେଖିବାକୁ ମିଳେ ଇକ୍ଷ୍ୱାକୁ ବଂଶର ରାଜା ଚିତ୍ରଭାନୁ ଜମ୍ବୁଦ୍ୱୀପର ଏକଛତ୍ର ଶାସକ ସେ ସେତେବେଳେ। ତାଙ୍କ ଧର୍ମପତ୍ନୀଙ୍କ ନାମ ସୁଶୀଳା। ହଠାତ୍ ଅଷ୍ଟବକ୍ର ଋଷି ରାଜା ଚିତ୍ରଭାନୁଙ୍କୁ ପଚାରିଲେ, ଆପଣ ଶିବରାତ୍ରି ବ୍ରତ କାହିଁକି ପାଳନ କରୁଛନ୍ତି? ଅଷ୍ଟବକ୍ର ଋଷି ପଚାରିଛନ୍ତି ଚିତ୍ରଭାନୁଙ୍କୁ। ମହାନ ପ୍ରବଳ ପ୍ରତାପୀ ଚିତ୍ରଭାନୁ ସେ ପୂର୍ବ ଜନ୍ମର କଥା ଜାଣିପାରନ୍ତି, ତେଣୁ ଜାତି ସ୍ମର ଋଷିକୁ କହିଲେ, ହେ ଦିବ୍ୟ ଋଷିବର, ମୁଁ ପୂର୍ବ ଜନ୍ମରେ ଶ୍ୱଶୁର ନାମରେ ଜଣେ ବ୍ୟାଧ ଥିଲି। ସଦାବେଳେ ଶିକାରକୁ ଯାଏ। ଥରେ ଜଙ୍ଗଲରେ ଫେରିବା ବେଳକୁ ରାତ୍ର ହୋଇଗଲା, ଆସିପାରିଲି ନାହିଁ। ହିଂସ୍ର ଜନ୍ତୁଙ୍କର ଭୟରେ ଗୋଟିଏ ବେଲଗଛରେ ଚଢ଼ିଗଲି। ରାତ୍ର ସାରା ଗଛ ମୂଳରେ ଗୋଟିଏ ବାଘଟିଏ ଅପେକ୍ଷାରତ। ସେ ପାଖରେ ବର୍ଷାର ଅବିଶ୍ରାନ୍ତ ଧାରା, ଦେହ ଗଛ ଉପରେ ଥରୁଥାଏ, ଆଖିରୁ ଲୋତକ ଧାର ଗଳୁଥାଏ, ଜଳ ଏକାକାର ହୋଇଗଲା ଆଖିର ଲୋତକ ସହିତ, ତା ମଧ୍ୟ ଗଛ ମୂଳରେ ପଡ଼ୁଥାଏ। ରାତ୍ର ପାଇବା ସମୟ ଉପଗତ ହେଲା ହେବାରୁ ମୂଳରେ ଦିବ୍ୟ ଜ୍ୟୋତି ଦେଖାଗଲା। ସେଇ ଥିଲେ ମହାଲିଙ୍ଗ। ହାତ ଥରି ଥରି ବର୍ଷା ଜଳରେ ବେଲପତ୍ର ଗୋଟିଏ ଗୋଟିଏ ପଡ଼ି ଗଛ ମୂଳରେ ଯାହାକି ଥିବା ପ୍ରଭୁ ସନ୍ତୋଷରେ ଠିଆ ହେଲେ। ସେଦିନ ଥିଲା ଆଜିର ଯେଉଁ ରାତ୍ରି, ସେଇ ଭବ୍ୟ ଶିବରାତ୍ରି। ତେଣୁ ଯେଉଁ ଭକ୍ତମାନେ ଅଜ୍ଞାତରେ ବ୍ରତ କରିଥିବାରୁ ଆଜି ମୁଁ ଚକ୍ରବର୍ତ୍ତୀ ଚିତ୍ରଭାନୁ ମହାରାଜ, ଅର୍ଥାତ ଏ ଯେଉଁ ଶିବରାତ୍ରି ବ୍ରତଟି, ଏ ଶିବରାତ୍ରି ବ୍ରତ ଯଦି କିଏ ଅଜ୍ଞାତରେ ମଧ୍ୟ କରେ, ତେବେ ବି ମଧ୍ୟ ସେ ଇଏ ବ୍ରତର ଫଳ ପାଇବ, ଏଥିରେ ସନ୍ଦେହ ନାହିଁ। ଆମେ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଧା ପ୍ରସାରଣକୁ ଦର୍ଶନ କରୁଛେ। ତେଣୁ ଯାହା ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ନେଇ ଇଏ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଜାଗର ପଦା। ଏହାର ନାମ ହେଉଛି ଜାଗର ପଦା। ଯେଉଁ ସ୍ଥାନରେ ଆବାଳ ବୃଦ୍ଧ ବନିତା, ମା ମାନେ, ଭାଇମାନେ, ଛୋଟ ପିଲାମାନେ ବି ଅଛନ୍ତି, ପ୍ରଭୁଙ୍କର ସେଇ ଜାଗର ପଦାରେ ବସି ଜାଗ୍ରତ ସ୍ୱରୂପରେ ଦୀପ ଜାଳୁଛନ୍ତି। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ। ଶ୍ରୀ ଲୋକନାଥ ମନ୍ଦିରର ଇଏ ହେଉଛି ତୋରଣ, ଯେଉଁ ତୋରଣ ଉପରେ ଭଗବତୀ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ମହାଲକ୍ଷ୍ମୀ କି ଦର୍ଶନ କଲେ, କାରଣ ସେ ସଦା ସର୍ବଦା ଦ୍ୱାରର ଉର୍ଦ୍ଧ୍ୱ ଦେଶରେ ରହିଥାନ୍ତି, ସେଥିପାଇଁ ମହାପ୍ରଭୁ ଲୋକନାଥଙ୍କର ଯାହାକି ଏଇ ଯେଉଁ ସ୍ଥାନଟି, ଇଏ ସ୍ଥାନଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ସେ ପାଖରେ ଗୋଟିଏ ଜୀବରାମ ପଲ୍ଲୀ ବୋଲି ଗୋଟିଏ ସ୍ଥାନ ଅଛି। ଏହା ହେଉଛି ଏ ଶବର ଦୀପକ। ପୂର୍ବ କାଳରେ ଏଇ ଯେଉଁ ଜାଗର ପଦା, ଯେଉଁ ସ୍ଥାନରେ ଆଜି ମହାପ୍ରଭୁ ଲୋକନାଥଙ୍କର ଜାଗର ଚାଲିଛି, ଏଠି ଗୋଟିଏ ଶବର ଦ୍ୱୀପ ଥିଲା। ରାମଚନ୍ଦ୍ର ଏହିଠାରେ ଶିବ ପୂଜା ପାଇଁ ବ୍ୟବସ୍ଥା ତିଆରି କରିଥିଲେ ଓ ଗୋଟିଏ ଶବର ଲାଉ ଆଣି ଦେଇଥିଲେ। ତାକୁ ପ୍ରତିଷ୍ଠା କରିବା ପରେ ତାଙ୍କର ନାମଟି ହେଉଛି ସେଇଦିନ ଠାରୁ ଲୋକନାଥ ହେଇଗଲା। ଲାଉକେଶ୍ୱରରୁ ମହାପ୍ରଭୁ ଲୋକନାଥ। ଏବେ ସେଠାରେ କୁଷ୍ଠରୋଗୀମାନେ ଆରୋଗ୍ୟ ହେଉଥିବା ଦେଖାଯାଏ, ଯାହାକୁ ଆମେ ଜୀବରାମପଲ୍ଲୀ ବୋଲି କହୁଛେ। ସେଠି ସେ ସ୍ଥାନଟି ଏବେ ବି ଅଛି। ଭବ୍ୟ ଲୋକନାଥ ମନ୍ଦିରର ଦୃଶ୍ୟ ସୁନ୍ଦର ଭାବରେ ପୁଷ୍ପମାନ ସଜ୍ଜିତ ହେଇଛି। ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ। ତେଣୁ ସବୁଠାରୁ ବର୍ତ୍ତମାନ ଏଇ ଯେଉଁ ସମୟଟି ଦେବତାମାନଙ୍କର କୃପା ପାଇବା ପାଇଁ ଉଚିତ ସମୟ। ସେଥିପାଇଁ କୁହାଯାଇଛି, ପ୍ରାତଃ ସ୍ମରାମି ଭବଭୀତି ହରಂ ସୁରେଶ ଗଙ୍ଗାଧରಂ ବୃଷଭ ବା ଖଟ୍ୱାଙ୍ଗ ଶୂଳ ବରଦା ଭୟହସ୍ତମୀଶಂ ସଂସାର ରୋଗହର ମୌଷଧಂ ଦ୍ୱିତୀୟಂ। ଏହାର ଅର୍ଥଟି ହେଉଛି, ପ୍ରାତଃ ସ୍ମରାମି, ପ୍ରାତଃକାଳରେ ଭବଭୀତି ହରମ ସୁରେଶ, ଏ ଭବଭୀତି ହାରକ ଯିଏ ସୁରେଶ, ଯାହାଙ୍କର ନାମ ଗଙ୍ଗାଧର, ବୃଷଭ ବାହନ, ଅମ୍ବିକେଶ, ଖଟ୍ୱାଙ୍ଗ ଶୂଳ, ବରଦ ହସ୍ତଯୁକ୍ତ, ସେ ସଂସାର ରୋଗ ହରଣର ଅଦ୍ୱିତୀୟ ଔଷଧ ରୂପୀ ଈଶ୍ୱରଙ୍କୁ ସ୍ମରଣ କରୁଅଛି, ଯିଏ ସଂସାରର ଔଷଧି, ଯାହାଙ୍କର ନାମକୁ ସ୍ମରଣ କଲେ ପ୍ରାତକାଳରେ ରୋଗ ହରଣ ହୁଏ। ଏଇଥିପାଇଁ ଆମେ ଭଗବାନ ଶିବଙ୍କର ନାମକୁ ପ୍ରାତକାଳରେ ସ୍ମରଣ କରିବା। ଦୈବାତ ଆଜି ତ ହେଉଛନ୍ତି ପୁଣି ମହାପ୍ରଭୁଙ୍କର ଆବିର୍ଭାବ ଦିବସ ଶିବରାତ୍ରି। କୃତମ ନାମಂ ସର୍ବ ପାପମ ବିନଶ୍ୟତି। ଶିବରାତ୍ରିଟି ହେଉଛନ୍ତି ସର୍ବ ପାପହାରକ ବ୍ରତ। ସେଥିପାଇଁ ଆଉ କ'ଣ କୁହାଯାଇଛି? କହିଲେ ବନ୍ଦେ ଶଙ୍କରମର୍ଦ୍ଧ ଚନ୍ଦ୍ର ସହିତମ ବନ୍ଦେ ଭୁଜାଙ୍ଗ ଗଦ ବନ୍ଦେ ମାରହରಂ ପୁରତ୍ରୟହରಂ ବନ୍ଦେ ଗଣାନାಂ ପତି ବନ୍ଦେ ଭସ୍ମ ବିଲେ ପନମ ତ୍ରିନୟନମ ବନ୍ଦେ ସୁରେଶಂ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରୟଞ୍ଚ ବରଦ ବନ୍ଦେ ଶିବ ଶଙ୍କର। କ'ଣ ୟା ଅର୍ଥ? ବନ୍ଦେ ମାର ହରମ ପୁରତ୍ରୟ ହରମ, ହେ ମହାପ୍ରଭୁ ଅର୍ଦ୍ଧଚନ୍ଦ୍ର ଯୁକ୍ତ ଶଙ୍କର, ବନ୍ଦେ ଭୁଜଙ୍ଗାଙ୍ଗଦମ, ଯାହାଙ୍କର ବାହୁରେ ସର୍ପବଳୟ, ଏବଂ ବନ୍ଦେ ମାରହରମ, ଯାହାଙ୍କର କନ୍ଦର୍ପ ସର, ଯିଏକି କନ୍ଦର୍ପ ନାଶନ ସରକୁ ଯିଏ ପାଖରେ ରଖିଛନ୍ତି, ଯିଏ ତ୍ରିପୁରାସୁରର ନାଶକ, ବିଲେପନମ ତ୍ରିନୟନମ ବନ୍ଦେ ସୁରେଶମ ପ୍ରିୟମ, ଗଣପତି ଭସ୍ମଲେପନ ତ୍ରିନୟନ ସୁରେଶ ପ୍ରିୟ, ଭକ୍ତଜନମାନଙ୍କର ଯିଏ ଆଶ୍ରୟଦାତା, ଯିଏ ବରଦାତା। କାରଣ ହେଉଛନ୍ତି ଏ ଭାରତବର୍ଷରେ ତ୍ରେତୟା ଯୁଗରେ ଯେତେବେଳେ ଲଙ୍କାରେ ରାବଣ ଶିବ ପୂଜା କଲା, ସେତେବେଳେ ଇଏ ଭାରତବର୍ଷକୁ ବି ସେ ଆସିଛି। ତେଣୁ ଶିବଙ୍କର ପୂଜା କରି ବିରାଟ ପଣ୍ଡିତ ତ୍ରେତୟା ଯୁଗରେ ରାବଣ ମଧ୍ୟ ହେଇପାରିଛନ୍ତି କେବଳ ଶଙ୍କରଙ୍କର କୃପାରୁ। ଶଙ୍କରଙ୍କର କୃପା ହେଲେ ସବୁ ସମ୍ଭବ। ତେଣୁ ତାଙ୍କୁ ବରଦାତା ବୋଲି କୁହାଯାଏ। ଭକ୍ତଜନାଶ୍ରୟଞ୍ଚ ବରଦମ ବନ୍ଦେ ଶିବ ଶଙ୍କର। ସେଇ ଶଙ୍କରଙ୍କୁ ଯିଏ ଆଜିର ଦିନରେ ବନ୍ଦନା କରେ, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଭାରତବର୍ଷର ବିବିଧ ସ୍ଥାନରେ, ଭାରତବର୍ଷରେ ଆପଣମାନେ ଦେଖିବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ୱତନ୍ତ୍ର ଭାବରେ ଅଛନ୍ତି। ଏତତ ବ୍ୟତୀତ ଏକାମ୍ର କ୍ଷେତ୍ରରେ କୋଟି ଲିଙ୍ଗେଶ୍ୱର, କୋଟିଏ ଲିଙ୍ଗ ଅଛନ୍ତି। ସେଥିପାଇଁ ତାକୁ ଦ୍ୱିତୀୟ କାଶୀ ବୋଲି ଏକାମ୍ର କ୍ଷେତ୍ରକୁ କୁହାଯାଇଛି। ସେଇ ଏକାମ୍ର କ୍ଷେତ୍ରକୁ ଲାଗି ଯେହେତୁ ପୁରୁଷୋତ୍ତମ କ୍ଷେତ୍ର, ଚାରୋଟି ଆୟୁଧକୁ ନେଇ ଭଗବାନ ଚାରୋଟି କ୍ଷେତ୍ର ଉତ୍କଳ ପ୍ରଦେଶରେ କରିଛନ୍ତି। ଗୋଟିଏ ହେଉଛି ଚକ୍ରକ୍ଷେତ୍ର, ଗୋଟିଏ ହେଉଛି ଶଙ୍ଖକ୍ଷେତ୍ର, ଗୋଟିଏ ହେଉଛନ୍ତି ଗଦାକ୍ଷେତ୍ର, ଆଉ ଗୋଟିଏ ହେଉଛି ପଦ୍ମକ୍ଷେତ୍ର। ଚକ୍ର କ୍ଷେତ୍ରଟି ହେଉଛି ଏକାମ୍ର କ୍ଷେତ୍ର, ଅଷ୍ଟାୟତନ କ୍ଷେତ୍ର ବୋଲି କୁହାଯାଏ, କାରଣ ଆଠଟି ହେଉଛନ୍ତି ସେ ଚକ୍ରର ଅର, ଅଷ୍ଟାୟତନ କ୍ଷେତ୍ର ବୋଲି କୁହାଯାଇଛି। ଏବଂ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମଧ୍ୟ ଇଏ କ୍ଷେତ୍ର, ଇଏ ପଞ୍ଚ ମହାଦେବଙ୍କର ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି ପୁରୁଷୋତ୍ତମ କ୍ଷେତ୍ରରେ। କିନ୍ତୁ ଆପଣମାନେ ଦେଖିବେ ୟାଙ୍କୁ ପଞ୍ଚୁ ପାଣ୍ଡବ କୁହାଯାଏ। ତେବେ ପଞ୍ଚୁ ପାଣ୍ଡବ କଥାଟା ମୁଁ ତାକୁ ବେଳେବେଳେ ଭାବେ, ତ୍ରେତୟା ଯୁଗରେ ତ ପାଣ୍ଡବ ନଥିଲେ, ତାହେଲେ ଯଦି ଆମେ ୟାଙ୍କୁ ପଞ୍ଚୁ ପାଣ୍ଡବ ଭାବରେ ହେଉଛନ୍ତି ଗ୍ରହଣ କରିବା, ତାହେଲେ ଦ୍ୱାପର ଯୁଗର ଦେବତା ହେଇଗଲେ। ୟାର ଅର୍ଥ ପ୍ରାଚୀନ ଯେଉଁ ଦେବତା ତାଙ୍କର ଆହୁରି ମଧ୍ୟ ଗୋଟେ ଯୁଗ କମିଗଲା। ସେ ଦୃଷ୍ଟିରୁ ଅନେକ ତଥ୍ୟ ଲୋକାଚାର ମାଧ୍ୟମରେ ଆସିଛି। ତେଣୁ ପଞ୍ଚୁ ପାଣ୍ଡବ କୁହାଯାଇଛି। ତେବେ ଭଗବାନ ଯଦି ପଞ୍ଚୁ ପାଣ୍ଡବ, ତାହେଲେ ତ୍ରେତୟା ଯୁଗରେ ରାମଚନ୍ଦ୍ର ପ୍ରତିଷ୍ଠା କଲେ କେମିତି? ଯଦି ଇଏ ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବଙ୍କର ସମୟ ହେଉଛନ୍ତି ଦ୍ୱାପର ଯୁଗର କଥା, ତାହେଲେ ଭଗବାନଙ୍କର ଆହୁରି ବର୍ତ୍ତମାନ ଗୋଟିଏ ଯୁଗ କମିଗଲା। ତା ନୁହଁ, ବାସ୍ତବ କଥାଟି ହେଉଛି ଯେଉଁ ସମୟରେ ଯିଏ ଆସିଛନ୍ତି ଶୈବ ଉପାସକ ହେଇଛନ୍ତି, ଅଜ୍ଞାତ ବନବାସ ବେଳରେ ପଞ୍ଚୁପାଣ୍ଡବମାନେ ଏ କ୍ଷେତ୍ରରେ ପହଞ୍ଚିଛନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂରରେ ବ୍ରହ୍ମଗିରି ଅଛି, ତାର ବିବିଧ ସ୍ଥାନରେ ମଧ୍ୟ ସେଇ ପଞ୍ଚୁପାଣ୍ଡବଙ୍କର ଉପାସନା ଅଛି। ଆପଣମାନେ ଜାଣିଛନ୍ତି ପ୍ରଖ୍ୟାତ, ସେମାନେ ମଧ୍ୟ ସେଇ ଶିବଲିଙ୍ଗ ଭାବରେ ଆଜି ପ୍ରପୂଜିତ। ଯେଉଁମାନେ ଭଗବାନଙ୍କର ଭକ୍ତ, ଏଇଥିପାଇଁ ବେଦ କହିଛନ୍ତି, ବେଦ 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 ଶିବ ବେଦ ଧ୍ୟାୟୀ ସଦାଶିବ। ଏଇ ନ୍ୟାୟରେ ଏଇମାନେ ହେଉଛନ୍ତି ପଞ୍ଚୁପାଣ୍ଡବ। କ'ଣ? ଯେଉଁମାନେ ଭଗବାନଙ୍କୁ ଆରାଧନା କରନ୍ତି, ତାଙ୍କର ମନ୍ତ୍ରକୁ ଅହରହ ଜପ କରନ୍ତି, ତାଙ୍କର ହେଉଛନ୍ତି ସ୍ତୁତି ଅହରହ କରୁଥାନ୍ତି, ସେ ବେଦଧ୍ୟାୟୀ ମାନେ, ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ସେମାନେ ହେଉଛନ୍ତି ମଧ୍ୟ ସଦାଶିବ। ତେଣୁ ତାଙ୍କୁ ମଧ୍ୟ ସଦାଶିବ ରହୁଛନ୍ତି ସଂଜ୍ଞା ନିରୂପଣ କରାଯାଇଛି। ସେ ଦୃଷ୍ଟିରୁ ଭବ୍ୟ ମନ୍ଦିର ଆପଣମାନେ ଦେଖନ୍ତୁ, ଭଗବାନଙ୍କର ସେଇ ବାନା ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନମ କାମଦମ ମୋକ୍ଷଦମ ଶୈବ ଓଙ୍କାରାୟ ନମୋ ନମଃ। ସେଇ ଓଙ୍କାର ବିନ୍ଦୁ ସଂଯୁକ୍ତ ଭଗବାନ ଶଙ୍କର, ଯେଉଁ ପାର୍ବତୀ ଶେଷ ପର୍ଯ୍ୟାୟରେ ଭଗବାନଙ୍କୁ ଯେତେବେଳେ ଶିବ ପୂଜା କରାଯାଏ, ପୂଜାର ଅନ୍ତିମ ପୂଜାଟି ହେଉଛି ମାନସ ପୂଜା। ଯେତେ ପୂଜା ଆମେ କରିବା ଆଜିର ଏ ରାତ୍ରରେ, ଯଦି କୌଣସି ବ୍ୟକ୍ତି, କାରଣ ସମସ୍ତେ ତ ଭଗବାନ ଶିବଙ୍କର ଯାଇ ପୂଜା କରୁନାହାନ୍ତି, କିଏ ଦୀପଟିଏ ଜାଳୁଛି, କିଏ ଭଗବାନଙ୍କର ସେଠି କାର୍ଯ୍ୟ କରୁଛି, କିଏ ସେ ମନ୍ଦିରଟି ଓଳେଇ ଦେଉଛି, କିଏ ବାନାଟିଏ ବାନ୍ଧି ଦେଉଛି, କିଏ ହେଉଛନ୍ତି ସେଠି ବ୍ୟବସାୟ କରିଛି, ତାର ଅର୍ଥ ସେ ତ ପୂଜା କରୁନି, ତାର ପୁଣି ପୁଣ୍ୟ ଅଛି ନା ନାହିଁ? ସମସ୍ତଙ୍କର ପୁଣ୍ୟ ଅଛି, କାରଣ ଭଗବାନ ଶଙ୍କର ହେଉଛନ୍ତି ସମସ୍ତଙ୍କୁ କୃପା କରନ୍ତି। ଇଏ ଦୀପ ଲଗେଇକିରି ବସିକିରି ଜାଗର ଜାଳିବା ଠାରୁ, ମନ୍ତ୍ର ଜପ ଠାରୁ, ସେ କ୍ଷେତ୍ରରେ ଯିଏ ବୁଲୁଛନ୍ତି ତାଙ୍କର ବି ପୁଣ୍ୟ ହୁଏ। କିନ୍ତୁ ଅନ୍ତରାତ୍ମାରେ ଶୈବତ୍ୱ ଧ୍ୟାନ ଥିବା ଦରକାର, ତେବେ ଭଗବାନ ଶଙ୍କର କୁହା ହେଉଛନ୍ତି ନିଶ୍ଚିତ କୃପା କରିବେ। ସେଥିପାଇଁ କୁହାଯାଇଛି, ରତ୍ନେ କଳ୍ପିତମାସନମ ହିମଜଳେ ସ୍ନାନಂ ଚ ଦିବ୍ୟାମ୍ବରମ୍ ନାନା ରତ୍ନ ବିମଣ୍ଡିତାମୃଗମଦା ମୋଦାଙ୍କିତಂ ଚନ୍ଦନମ୍ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧେ ପଶୁପତେ ହୃତକଳ୍ପିତಂ ଗୃହ୍ୟତାମ୍। ହେ ମହାଦେବ, ଆଜି ଭଳିଆ ରାତ୍ରରେ ମୋର ଇଏ ହୃଦୟ ରୂପକ ସିଂହାସନରେ ରତ୍ନୈ କଳ୍ପିତ ମାସନମ ହିମଜଳେଇ ସ୍ନାନମ ଚ ଦିବ୍ୟାମ୍ବର, ମୋ ହୃଦୟ ସିଂହାସନରେ ମୁଁ ଆପଣଙ୍କୁ ସ୍ଥାନ ଦେଇ ସେଇ ଅନ୍ତରାତ୍ମାର ହେଉଛନ୍ତି ବେଦନାର ଲୋତକରେ ମୁଁ ଆପଣଙ୍କୁ ହେଉଛନ୍ତି ସ୍ନାନ କରୁଛି। ନାନା ରତ୍ନ ବିମଣ୍ଡିତା ମୃଗମଦା, କୁରତ୍ନଟିଏ ମୁଁ ଆପଣଙ୍କୁ ଦେବି। ଆପଣ ତ ସବୁତକ ବିଷାକ୍ତକୁ ଗ୍ରହଣ କରିଛନ୍ତି। ସଂସାରରେ ଯେଉଁ ଜିନିଷ ରହିବ ନାହିଁ କାହା ପାଖରେ, ଆପଣ ସେଇ ଜିନିଷ ରଖିଛନ୍ତି। ଦୁଦୁରା ଫଳ ଖାଇଲେ ଲୋକ ମରିବ, ଆପଣଙ୍କର ସେ ପ୍ରିୟ।
ସର୍ପକୁ ଦେଖିଲେ ଲୋକ ଦୌଡ଼ିବେ, ଆପଣଙ୍କର ସିଏ ପ୍ରିୟ। ବାଘ ଚମଡ଼ାକୁ ଆପଣ ବହୁଛନ୍ତି ବସ୍ତ୍ର କରିଛନ୍ତି। ଆପଣଙ୍କର ସ୍ଥାନ ହେଉଛି ସମସ୍ତେ ଘରେ ରହିବେ, ଆପଣ କହିବେ ମୁଁ ଶ୍ମଶାନରେ ରହିବି। ସମସ୍ତଙ୍କର ସାଥିରେ ଦେବତାମାନେ ଅସୁରମାନେ ଭଲ ମନ୍ଦ ସବୁ ରହିବେ, ଆପଣଙ୍କର ଭୂତ ପ୍ରେତ ରାକ୍ଷସ ରହିବେ। ଏଇଥିପାଇଁ ଭଗବାନ ଶଙ୍କର ହେଉଛି ପୁଣି ଶ୍ରେଷ୍ଠ। ଭକ୍ତ କହୁଛି ଭଗବାନଙ୍କୁ, ହେ ମହାପ୍ରଭୁ, ଏ ଶିବରାତ୍ରି ତିଥିରେ, କାରଣ ଏ ଶିବରାତ୍ରି ବ୍ରତଟି ହେଉଛି ତ୍ରିଦିନାତ୍ମକ ବ୍ରତ, ଇଏ ଗୋଟିଏ ଦିନର ବ୍ରତ ନୁହଁ। ଆମେ ଗୋଟିଏ ଦିନ ପାଳନ କରୁଛେ, ଅତ୍ୟଗତ ବିପାକେଶ୍ଚୈବମ୍। ତେଣୁ ବ୍ରତଟିର ନିୟମ ହେଉଛନ୍ତି ତ୍ରିଦିନାତ୍ମକ ବ୍ରତ। ଯାହା ହଉ, ସେଥିପାଇଁ ମହାପ୍ରଭୁଙ୍କର ଏ ଯେଉଁ ହୃଦୟ ରୂପକ ସିଂହାସନରେ ମୁଁ ଆପଣଙ୍କୁ କ'ଣ ଦଉଛି ନା, ଭକ୍ତି ରୂପକ ଚନ୍ଦନକୁ ଆପଣଙ୍କର ଶରୀରରେ ବୋଳି ଦଉଛି। ଏଠି ମୋ ପାଖରେ ଆଉ କିଛି ନାହିଁ ଯେ ଚନ୍ଦନ ଘୋରିକିରି ମୁଁ ପୂଜା କରୁନି ମନ୍ଦିର ଭିତରେ। ଏବଂ ଦୀପମ ଦେବ ଦୟାନିଧେ ପଶୁପତି ହୃତକଳ୍ପିତମ ଗୃହ୍ୟତାମ। ମୋର ଆତ୍ମାରେ ଯେଉଁ ଦୀପଟି ଅଛନ୍ତି ସିଏ ହେଉଛନ୍ତି ନିଜେ ଆପଣ। ତେଣୁ ଆପଣଙ୍କର ମୁଖାରବିନ୍ଦ ଯଦି ଆତ୍ମା ଦ୍ୱାରା ମୋର ହେଉଛନ୍ତି ଆଲୋକିତ ହେବ, ତାହେଲେ ମୁଁ ନିଶ୍ଚିତ କୃପା ପାଇବି। ଆଉ କ'ଣ କୁହାଗଲା? କହିଲେ ସୌବର୍ଣ୍ଣ ରତ୍ନ ଖଣ୍ଡ ରଚିତେ ପାତ୍ରେ ଘୃତମ ପାୟସ ଭକ୍ଷ୍ୟମ ପଞ୍ଚବିଧା ପୟୋଦଧିଯୁତମ ରମ୍ଭାଫଳମ ପାନକମ ଶାକାନ୍ନମ ମୟୁତମ ଜଳମ ରୁଚିକରମ କର୍ପୂର ଖଣ୍ଡ ଜ୍ୱଳମ ତାମ୍ବୁଳମ ମନସା ମୟା ବିରଚିତ ଭକ୍ତ୍ୟା ପ୍ରଭୁ ସ୍ୱୀକୁରୁ। ଯାହା ହଉ, ମହାପ୍ରଭୁଙ୍କର ଇଏ ଅଧମର ଟିକେ ଶରୀରର ଠିକ ନାହିଁ, ତେଣୁ ଯଦିଚ କୌଣସି ବ୍ୟତିକ୍ରମ ଉଚ୍ଚାରଣ ଭିତରେ ହେବ, ଆପଣମାନେ ନିଶ୍ଚିତ କ୍ଷମା କରିବେ। ସେଇଥିପାଇଁ କୁହାଯାଇଛି ଆତ୍ମା ସୌବର୍ଣ୍ଣେ ନବରତ୍ନ ଖଣ୍ଡ ରଚିତେ। ହେ ଦେବାଧିଦେବ, ଆପଣଙ୍କ ଠାରୁ ଯୋଗୀ ଆଉ ସଂସାରରେ କେହି ନାହିଁ। ଆପଣ ହେଉଛନ୍ତି ଅଷ୍ଟାଙ୍ଗ ଯୋଗୀ, ସଦା ସର୍ବଦା ଯୋଗରେ ଅଛନ୍ତି। ପାତ୍ରେ ଘୃତମ ପାୟସମ, ମୁଁ ଆପଣଙ୍କୁ କହୁଛନ୍ତି ଜାଗର ପଦାରେ ବସିକିରି ଯେଉଁ ଦୀପ ଜଳୁଛି, କୋଉ ପାୟସ ଆପଣଙ୍କୁ ରାନ୍ଧିକିରି ଦେବି ନା? ଇଏ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ମୁଁ ଆପଣଙ୍କର ଚରଣାର ବିନ୍ଦରେ ପ୍ରଭୁ ସମର୍ପିତ କରୁଛି ଯେ ମୋତେ ଟିକେ ଆପଣ କୃପା କରନ୍ତୁ। ଏକୁଇ ଯେତେବେଳେ ଦୂର ହେଇଯିବ, ଭଗବାନ ଶଙ୍କର କୃପା କରିବେ। ତେଣୁ ଇଏ ହେଉଛନ୍ତି ମୋର ସେଇ ପଞ୍ଚରସ। ପାତ୍ରେ ଘୃତମ ପାୟସମ ଭକ୍ଷମ ପଞ୍ଚବିଧମ ପୟମ ଦଧିଯୁତମ ରମ୍ଭା ଫଳମ ପାନକମ। ଆପଣଙ୍କୁ କୋଉ ବେଲପତ୍ର, କୋଉ ବେଲ ହେଉଛନ୍ତି ସମର୍ପଣ କରିବି? କାରଣ ଭଗବାନ ଶଙ୍କରଙ୍କର ପୂଜା କରିବାକୁ ହେଲେ ନାଗଲିଙ୍ଗ ପୁଷ୍ପ ଠାରୁ ଆରମ୍ଭ କରି ପାଟଳି ପୁଷ୍ପ ପର୍ଯ୍ୟନ୍ତ, ଦୁଦୁରା ପୁଷ୍ପ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ଅରଖ ପୁଷ୍ପ, କାରଣ ସବୁଗୁଡ଼ିକ ବିଷାକ୍ତ। ଏ ସବୁ ବିଷାକ୍ତ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଲେ ସିଏ ଅମୃତ ହେଇଯାଉଛି। ସେଇଥିପାଇଁ ଆପଣଙ୍କର ନାମ ହେଉଛନ୍ତି ନୀଳକଣ୍ଠ। ବିଷ ଗୁଡ଼ାକ ଅମୃତ ହେଇଗଲା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମସ୍ତେ ଯିଏ ଯାହା ନେବା କଥା ନେଇଗଲେ। ଐରାବତ ହସ୍ତି ଚାଲିଲେ, ଭଗବାନ ସେ ଇନ୍ଦ୍ର ନେଲେ, ମହାଲକ୍ଷ୍ମୀକି ନେଇକିରି ଗଲେ, ହେଉଛନ୍ତି ନାରାୟଣ ନେଇ ପଳେଇଲେ। ଇଏ ଯେ ଯାହା ଭାଗ ଯିଏ ନେଇଗଲେ, ଶେଷକୁ ଆଉ କିଛି ନାହିଁ। ଶେଷ ପର୍ଯ୍ୟାୟରେ ଯେତେବେଳେ ପୁଣି ସମୁଦ୍ର ମନ୍ଥନ ହେଲା, ଗରଳ ବାହାରିଲା, ପୃଥିବୀ ଥରହର ହେଲା। ଆପଣଙ୍କୁ ସମସ୍ତେ ସ୍ତୁତି କଲେ। ଶଙ୍କର ହେଉଛନ୍ତି ସଂସାରକୁ ରକ୍ଷା କଲା ବାଲା ସିଏ। ଯଦି ସିଏ ନ ରଖିବା, ଆଉ ରଖିବ କିଏ? ଭଗବାନ ଶଙ୍କର କହିଲେ, ଠିକ ଅଛି, ଯଦି ସଂସାର ରକ୍ଷା ହେବା ପାଇଁ ମୋତେ ଗରଳ ଗ୍ରାସ କରିବାକୁ ପଡ଼ୁଛି, ତାହେଲେ ଗ୍ରାସ କରିଦେବା।
ସେଥିପାଇଁ ଭଗବାନ ଶଙ୍କର ସେଦିନ ଗରଳକୁ ଗ୍ରାସ କରିଥିଲେ, ତେଣୁ ନାମ ରହିଲା ନୀଳକଣ୍ଠ। ଭକ୍ତ ଭଗବାନଙ୍କୁ କହୁଛି, କହିଲା ହେ ପ୍ରଭୁ, ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନ ପ୍ରତ୍ୟାୟାନ୍ତି ଗତା ପନର୍ନ ଦିବସାಂ କାଳୋ ଜଗତ ଭକ୍ଷକ ଲକ୍ଷ୍ମୀ ସ୍ତୋୟ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ ଜଳಂ ସେବିତ ତସ୍ମାନ୍ନା ଶରଣାଗତಂ ଶରଣଦಂ ତ୍ୱମ ରକ୍ଷ ରକ୍ଷାଧୁନା। ହେ ଦେବାଧିଦେବ ମହାପ୍ରଭୁ, ମୁଁ ଦେଖୁଛି ଇଏ ଶିବରାତ୍ରିର ଏ ରାତିଟା ପାଇଲା ବେଳକୁ ମୋତେ ହେଉଛନ୍ତି ଗୋଟିଏ ଦିନ ଆୟୁଷ କମୁଛି। କାରଣ ଇଏ ଶିବରାତ୍ରି ସକାଶେ ଯେ ମୋର ଆୟୁଷ ବଢୁଛି ବି ତା ନୁହଁ, ପ୍ରତ୍ୟେକ ମାନବର ପ୍ରତ୍ୟେକ ଜୀବର ଗୋଟିଏ ଦିନ ଆୟୁଷ କମୁଛି। ତେଣୁ କହିଛନ୍ତି ମହାପ୍ରଭୁ, କହିଲେ ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନମ, ପ୍ରତିଦିନ ରାତି ପାଇଲା ବେଳକୁ ଗୋଟିଏ ଦିନ ମୋ ମୃତ୍ୟୁକୁ ପାଖଉଛି। କାଳୋ ଜଗତମ ଭକ୍ଷକ, ଯୌବନ ମଧ୍ୟ କ୍ଷୀଣ ହେଉଛି। କାରଣ ମୁଁ ଯେଉଁ ଅବସ୍ଥାରେ ଥିଲି 10 ବର୍ଷ ତଳେ, ସିଏ ଅବସ୍ଥାରେ ଆଉ ନାହିଁ। ଆଉ 10 ବର୍ଷ ଅବସ୍ଥାରେ ମୋର ଚମ ଧୁଡୁ ଧୁଡୁ ହବ। ତା କିଛି ଦିନ ପରେ ହେଉଛନ୍ତି କେତେବେଳେ ଜରା ଗ୍ରାସ କରିବା ଆଉ ଠିକ ନାହିଁ। ତେଣୁ ଭାବୁଛି ପୂର୍ବ ଜନ୍ମରେ ଆପଣଙ୍କୁ କଦାପି ମୁଁ ହେଉଛନ୍ତି ଟିକିଏ ବି ସ୍ତୁତି କରିପାରିଲିନି। ଲକ୍ଷ୍ମୀ ସ୍ତୋୟମ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ ଜଳମ ସେବିତମ ତସ୍ମାନ୍ନା ଶରଣାଗତମ ଶରଣଦ ତୁମ ରକ୍ଷ ରକ୍ଷାଧୁନା। ହେ ମହାପ୍ରଭୁ, ୟାର ଅର୍ଥଟି ହେଲା କ'ଣ? ଯୌବନ ଯେତେବେଳେ କ୍ଷୟ ହେଉଛି, ମୁଁ ଭାବୁଛି ପୂର୍ବ ଜନ୍ମରେ ମୁଁ ଆପଣଙ୍କୁ କଦାପି ମଧ୍ୟ ପ୍ରଣାମ କରିନାହିଁ, ବର୍ତ୍ତମାନ କରିବି, ଫଳରେ ମୁକ୍ତି ହେବି। ଭବିଷ୍ୟତ ଜନ୍ମ ଅଭାବ ହେତୁ ଆଉ ପ୍ରଣାମ କରିବାକୁ ପଡ଼ିବନି। ଆଗ ପଛ ଜନ୍ମ ଅପରାଧକୁ ଆପଣ ମୋତେ କ୍ଷମା କରନ୍ତୁ। ମୁଁ ଆଜି ଏ ମହାନ ଶିବରାତ୍ରିରେ ଆପଣଙ୍କର ସେଇ ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁମ, ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ସେଇ ସୌନ୍ଦର୍ଯ୍ୟ ଲହରୀର ପ୍ରଥମ ଶ୍ଲୋକ ଯାହା କହିଛନ୍ତି, ତାଙ୍କରି ଚରଣାରବିନ୍ଦରେ ସମର୍ପିତ ହେଇଗଲେ ଜୀବନ ନିଶ୍ଚିତ ଭାବରେ ଅହଭାଗ୍ୟମୟ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଆଉ କ'ଣ ନା ଆସ୍ତେ ଆସ୍ତେ ମୁଁ ତ ନିଶ୍ଚିତ ଭାବରେ ବାର୍ଦ୍ଧକ୍ୟ ଚନ୍ଦ୍ରିୟାଣମ ବିଗତ ଗତିମତି ଚାଧି ଦୈଭା ଧିପାପେଇ ପାପେଇ ରୋଗୈର୍ବିୟୋର୍ଗୈ ସ୍ତନ ବସିତ ବପୁ ପ୍ରୌଢ଼ହୀନಂ ଚ ଦୀନಂ ମିଥ୍ୟା ମହାଭିଳାଷୈ ଭ୍ରମତି ମନ ମନୋ ଧୁର୍ଜଟେ ଧ୍ୟାନ ଶୂନ୍ୟಂ କ୍ଷନ୍ତବ୍ୟ ମେ ପରାଧಂ ପ୍ରକଟିତ ବଦନಂ ଶ୍ରୀ ମହାଦେବ ଶମ୍ଭୋ। ହେ ଦେବାଧିଦେବ, ବାର୍ଦ୍ଧକ୍ୟ ଚନ୍ଦ୍ରିୟାଣମ ବିଗତ ମତି ମତି, ବାର୍ଦ୍ଧକ୍ୟ ପୁଣି ଆସ୍ତେ ଆସ୍ତେ ଉପସ୍ଥିତ ହେଲେ କ'ଣ ହବ? ଇନ୍ଦ୍ରିୟ ଗୁଡ଼ିକ ଶିଥିଳ ହେଇଯିବ। କାରଣ ଏଇଲେ ସିନା ହେଉଛି ଉନ୍ମାଦ ହେଉଛି, ନିଶ୍ଚିତ ଶିଥିଳ ହବ, ମତି ଭ୍ରମ ମଧ୍ୟ ହବ। ଶାରୀରିକ ପ୍ରକୃତି ଯାହାକି କେବଳ ହେଉଛନ୍ତି ସନ୍ତାପ, ପାପ, ରୋଗ, ଆତ୍ମୀୟ ବିୟୋଗ, ଏସବୁ ଦୁଃଖ ଗୁଡ଼ାକ ପାପେଇ ରୋଗେଇ ବିୟୋଗେଇ ସ୍ତନ ବସିତ ବପୁ ପ୍ରୌଢ଼ହୀନମ ଚ ଦୀନମ। ଏ କୁଟୁମ୍ବ ଆଦିରେ କାହାର କେତେବେଳେ ବିୟୋଗ ହେଇଗଲାଣି, ସେଥିରେ ହେଉଛନ୍ତି ସନ୍ତାପ ଆସିବ। କାହାକୁ ରୋଗ ଧଇଲାଣି, ସେଥିରେ ସନ୍ତାପ ଆସିବ। ମୁଁ କେତେବେଳେ ସମୟ ପାଇବି ଯେ ଆପଣଙ୍କୁ ହେଉଛନ୍ତି ଚିନ୍ତା କରିବି? ଆଜି ହେଉଛି ଗୋଟିଏ ରାତ୍ର, ଯେଉଁ ରାତ୍ରରେ ମୁଁ ଆପଣଙ୍କୁ ନିରନ୍ତର ଭାବରେ ହୃଦୟ କନ୍ଦରରେ ଆପଣଙ୍କୁ ସ୍ଥାନ ଦେଉଛି। ଆପଣ ସଦାବେଳରେ ସେଇ ହୃଦୟ କନ୍ଦରରେ ଯାହା ଥାଆନ୍ତୁ, ମୋତେ ଆପଣ ଆଶୀର୍ବାଦ କରୁଥାନ୍ତୁ। ନିଶ୍ଚିତ ଭାବରେ ମୁଁ କୃତାର୍ଥ ହେବି, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଯେଉଁମାନେ ଆଜି ହେଉଛି ଚତୁର୍ଥ ପ୍ରହର ପୂଜା କରାଯାଏ, ଯାହା ଶ୍ରୀ ଲୋକନାଥ ମନ୍ଦିରରେ ମଧ୍ୟ ଅଛି। ପ୍ରହରକ ଗୋଟିଏ ଗୋଟିଏ ପ୍ରହର ଅନୁସାରେ ଚାରୋଟି ପ୍ରହର ପୂଜା ପରେ ଭଗବାନ ଶଙ୍କର ଲୋକନାଥ ମହାପ୍ରଭୁଙ୍କର ସେ ମହାଦ୍ୱୀପ ଉଠିବ। ଯେଉଁମାନେ ପୂଜା ଶେଷରେ କ'ଣ ନା ପୂଜା ଅବସାନ ସମୟେ ଦଶ ବକ୍ତ୍ର ଗୀତ ଯଶମ୍ଭୁ ପୂଜନମିଦಂ ପଠତି ପ୍ରଦୋଷେ ତସ୍ୟ ସ୍ଥିରା ଗଜେନ୍ଦ୍ର ତୁରଙ୍ଗ ଯୁକ୍ତାಂ ଲକ୍ଷ୍ମୀ ସଦୈବ ସୁମୁଖୀ ପ୍ରଦଦାତି ଶମ୍ଭୋ। କ'ଣ ନା ପୂଜା ଅବସାନ ସମୟେ ଦଶବକ୍ତ୍ର ଗୀତମ, ଯେତେବେଳେ ପୂଜା ସରିବ ଆଜି, ଯଶମ୍ଭୁ ପୂଜନମିଦಂ ପଠତି ପ୍ରଦୋଷେ, କାରଣ ଯୋଡ଼ିଏ ପ୍ରଦୋଷ ସମୟ ଅଛି, ଗୋଟିଏ ସନ୍ଧ୍ୟା ସମୟ ଯାହାକି ଦିବସ ଯାଉଥିବ ରାତ୍ର ଆସୁଥିବ, ଆଉ ଗୋଟିଏ ରାତ୍ର ଯାଉଥିବ ଦିବସ ଆସୁଥିବ। ତେଣୁ ଆମର ତ୍ରିକାଳ ସନ୍ଧ୍ୟା ରହିଛି। ସେଇ ଯେଉଁ ରାତ୍ରଟି ଆଜି ଯାଉଛି, ପ୍ରାତକାଳ ଆସିବ, ଅମାବାସ୍ୟା ଆସିବ, ସେ ସମୟରେ ଯିଏ ଦଶବକ୍ତ୍ର ଗୀତକୁ ପାଠ କରେ ଆପଣଙ୍କ ପାଖରେ, ଆପଣ ତାକୁ ଆଶୀର୍ବାଦ କରିକିରି ଶିବଲୋକରେ ସ୍ଥାନ ଦିଅନ୍ତି। କ'ଣ କଲା? ଜଟାଟବି କଲ ଜ୍ୱଲମ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ ଲମ୍ବିତା ଭୁଜଙ୍ଗ ତୁଙ୍ଗ ଡମ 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 ଡମಂ ନିନାଦମ ମର୍ମଜಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁନಂ ଶିବಂ ଶିବಂ ଜଟାକଟା ହଂସ ଭ୍ରମಂ ଭ୍ରମಂ ନିର୍ଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଲମ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତିପତି କ୍ଷଣମ ମମ। ଆଉ କଣ ନା ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦିଗନ୍ତ ସନ୍ତତି ପ୍ରମୋଦ ମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କୋଚି ଦିଗମ୍ବରେ ମନୋ ବିନୋଦ ମେ ତୁ ବସ୍ତୁନି ସହସ୍ରଲୋଚନ ପ୍ରଭୁ ଶେଷ ଲେଖ ଶେଖର ପ୍ରସୂନ ଧୂଳି ଧୋରଣୀ ବିଧୁସରାଙ୍ଗ୍ରି ପୀଠ ଭୁଜଙ୍ଗ ରାଜମାଳୟା ନିବଦ୍ଧ ଜାଟ ଜୁଟକ ଶ୍ରୀ ଚିରାୟ ଜାୟ ତାମ ଚକାର ବନ୍ଧୁ ଶେଖର ହେ ମହାପ୍ରଭୁ ଇତ୍ୟାଦି ଇତ୍ୟାଦି। ରାବଣ ଯେଉଁ ସ୍ତୁତି କରି ଆପଣଙ୍କୁ ସନ୍ତୋଷ କରିଥିଲା, ଏଇ ମହାଶିବରାତ୍ରିର ଚତୁର୍ଥ ପ୍ରହର ପୂଜା ପରେ ସେ ମହାଦୀପକୁ ଦର୍ଶନ କରି ଯେଉଁମାନେ ଦଶବକ୍ତ୍ର ଗୀତକୁ ହେଉଛନ୍ତି ପାଠ କରନ୍ତି, ଭଗବାନ ଶଙ୍କର ତାଙ୍କୁ ନିଶ୍ଚିତ ଭାବରେ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଜାଗ୍ରତ ଦେବତା। ତେଣୁ ଏ ଜାଗ୍ରତ ଦେବତାଙ୍କୁ ଆମେ କୋଟି କୋଟି ପ୍ରଣାମ ପୂର୍ବକ ଏ ଯେଉଁ ଆଜିର ଦିବସଟି ମହାନ ଦିବସ, ଏ ଦିବସରେ ଯେଉଁମାନେ ଶିବାର୍ଚ୍ଚନ କରିଥାନ୍ତି ଭକ୍ତମାନେ ସେଇ ଲୋକନାଥଙ୍କର ପଦାରେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ମନ୍ଦିରର ଚୂଡ଼ାରେ ମହାଦୀପ ପ୍ରଜ୍ୱଳିତ ହେବ, ତାକୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ। ପୁଣି ବର୍ଷକ ପରେ ଭଗବାନଙ୍କର ସେ ଦିବସ ଆସିବ। ତେଣୁ ଶିବ ତତ୍ତ୍ୱ ନ ଜାନାମି, ଶିବ ତତ୍ତ୍ୱ ନ ଜାନାମି, ସବୁ କଥା କହିହେବ, ଭଗବାନ ଶିବଙ୍କର କଥା କେହି କହିପାରିନାହାନ୍ତି। କାହିଁକିନା ଭଗବାନ ଶିବ ପରା ସମସ୍ତଙ୍କ କଥା କହିଛନ୍ତି, ତାଙ୍କ କଥା କିଏ କହିବ? ଯେତେ ଗୁଡ଼ିଏ ଶାସ୍ତ୍ର ଆସିଛି ଆଜି ଲୋକଲୋଚନକୁ, ସବୁଗୁଡ଼ିକ ଶିବଙ୍କ ଦ୍ୱାରା ଆସିଛି। ତେଣୁ ତାଙ୍କ କଥା ପୃଥିବୀରେ କେହି ଜାଣିନାହାନ୍ତି। ଶ୍ରୀ ଚରଣାରବିନ୍ଦରେ ଲୋକନାଥ ମହାପ୍ରଭୁଙ୍କର ଅଧମ ପଦ୍ମନାଭ ସମର୍ପିତ ପୂର୍ବକ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ ପ୍ରାତକାଳର ପ୍ରାତ ସ୍ମରାମି ହରମ ସୁରେଶମ ସେଇ ହରଙ୍କର କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।